ଜୀବନର ସ୍ୱର ଲିପିରେ ଫଗୁଣ ଏଇ କିଛି ଦିନ ପାଇଁ ଆସିଥିଲା। ଶୈଶବରେ ଯାହା ଫୁଟିଥିଲା ଆଉ ଗଙ୍ଗଶିଉଳି ପରି ତାହା ଝଡ଼ିଗଲା। ମୁଠାଏ ଓଦା ଓଦା ଅନୁରାଗ ଆଉ ମେଞ୍ଚାଏ ପ୍ରତିଶ୍ରୁତି ଦେଇ ମଲା ନଈଟିଏ ପରି ଅତୀତ ମନ ଦହନରେ ଦରପୋଡ଼ା ହୋଇଗଲା। ସେତେବେଳେ ହାତ ଆଙ୍ଗୁଠିରେ ନଳ ଲଗେଇ ଖାଇବାର ଯେଉଁ ମଜା ଥାଏ ଆଉ ଜେଜେମାଠୁ ଗାଳି ଶୁଣିବା କଥା ଆଜି ବି ମୋ ମନରୁ ଯାଇନି। ଆଜି ସେ କୋମଳ ତାଳସଜ ଗାଡ଼ି ଭାରି ମନ ଖୋଜୁଛି। ସାପ ଗିଳୁଥିବା ନୋକିଆ ଫୋନରେ କେତେ ଯେ ଖେଳିଛି ଆଉ ନାନୀଠୁ ବି ଭାରି ରକମର ଗାଳି ପଡ଼େ, ସେଥିରେ ମନ ଦୁଃଖ ବି ହୁଏନି। ସେସବୁ ଆଜି ଗୋଟାଏ ସ୍ମୃତି ଡାଏରୀରେ କବର ହୋଇ ରହିଯାଇଛି। ମୋର ମନେ ଅଛି, ମା କାନିରେ ବନ୍ଧା ହୋଇଥିବା ଚାରିଣୀ ଆଠେଣୀ ନେଇ ଗାଁ ପାଖ ହରିଆ ଦୋକାନରେ ଯାଇ ଅନେକ ଥର ସାଙ୍ଗମାନଙ୍କ ସହିତ ଖଟି କରୁ। ହେଲେ ଆଜି ହାତରେ ସମୟ ଅଛି ନା ବୟସ, ଖାଲି ଉଦାସ ଅପରାହ୍ନ ସାଙ୍ଗକୁ ନୀରବ ଛାତିର ରିକ୍ତ କମ୍ପନ ଆଉ ବେଦରଦୀ ଭାଷାର କଣ୍ଟକିତ ଆଲିଙ୍ଗନ ପ୍ରାପ୍ତିର ଜନଶୂନ୍ୟ ଇଲାକାକୁ ବାରମ୍ବାର ମୋତେ ଟାଣିନିଏ, ଯେଉଁଠି ଅସୁମାରୀ ଜଞ୍ଜାଳ ନିର୍ଘାତ ପଦଦେଶକୁ ଫୁ କରି ଉଡ଼େଇ ଦିଏ। ଗୋଟିଏ ପାର୍ଶ୍ୱରେ ଅବଶୋଷର ଜୁଇରେ ନିତି ଜଳିବାର ଯନ୍ତ୍ରଣା, ଆଉ ଅନ୍ୟ ପାର୍ଶ୍ୱରେ ନୈତିକତାର ନିଆଁରେ ନିଜକୁ ଜାଳିବାର ପ୍ରଚେଷ୍ଟା। ବାରମ୍ବାର ଗାଁର ସେହି ସୁନାଝରା ଦିନରେ ବଞ୍ଚିବାକୁ କାକୁତି ମିନତି କଲାବେଳକୁ ବିବେକ ଆଉ ବିଶ୍ୱାସର ଦୋ ଛକିରେ ମୁଁ ଯେମିତି ମରି ମରି ବଞ୍ଚୁଛି। ଆଜି ମୁଁ ହୋଇଯାଇଛି ଗୋଟିଏ ହୀନସ୍ତା କବିତା ମେଳା ବା ଶସ୍ତା ଉପନ୍ୟାସ, ଯାହାର ଫର୍ଦ୍ଦକୁ ବାରମ୍ବାର ଲେଉଟେଇଲା ବେଳେ ନଗ୍ନତାର ଫାଜିଲ ଶବ୍ଦ ମୋତେ କ୍ଷୁବ୍ଧ କରି ପକାଏ। ସ୍ୱପ୍ନ ବାସ୍ତବ ହେଉ କି ଅବାସ୍ତବ, ମୁହୂର୍ତ୍ତକ ପାଇଁ ମୁଁ ହଜିଯାଏ। ଦୌଡ଼ି ଯିବାକୁ ଗୋଡ଼ କାଢ଼ିବା ବେଳକୁ ଆତତାୟୀ ସମୟ ମୋତେ ଜୋର କରି ଟାଣି ଧରେ। ମୋ ଜୀବନଟା ଏବେ ଅଝଟିଆ, ହେଲେ ସରିନି ଅଧ୍ୟାୟ, ଚିରିନି ପୃଷ୍ଠା, ଫିଙ୍ଗିନି ନିଜ ଅସ୍ତିତ୍ୱକୁ। କେତେ ଲମ୍ବା ଲମ୍ବିଛି ଏ ରାସ୍ତା ତାହା ବି ମୁଁ ଜାଣେନି। ତଥାପି କୋକେଇଟା ଏଇଠୁ ଉଠୁ ବୋଲି ମୋର ଏକାନ୍ତ କାମ୍ୟ। ଗାଁ ଛାତିରେ ମଥା ରଖି ଲୁହର ସ୍ୱାଦ ମୁଁ ଚାଖିବି, ଆଉ ଆକାଶ ସେଦିନ ଗୋଟିଏ ରୁମାଲ ହୋଇଯିବ, ଆଉ ସେଥିରେ ନଥିବ ମିଥ୍ୟାର ମନ୍ତ୍ରପାଠ, ଖାଲି ଥିବ ସ୍ୱାଧୀନ ହେବାର ଗୁରୁମନ୍ତ୍ର। ଗାଁକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।